ପୁଣି ଥରେ ରାଜଧାନୀରେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। ନାବାଳିକା ଜଣକ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ମଞ୍ଚେଶ୍ୱର ଥାନା କେଉଁଠି ନା କେଉଁଠି ଅବହେଳା କରିଥିଲା ତାଙ୍କୁ ନ୍ୟାୟ ଦେବାରେ। ସେ ପୁଣି ମହିଳା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ସିଧାସଳଖ ଆମେ କଥା ହେବା ଯେଉଁ ନାବାଳିକା ଅଛନ୍ତି, କ'ଣ ଘଟିଥିଲା ତାଙ୍କ ସାଙ୍ଗରେ, କ'ଣ ହେଇଥିଲା ଝିଅ ସେଦିନ?
ଆମେ ସେଇଦିନ ଘରେ ଶୋଇଥିଲୁ ଆଉ ମା ଯାଇଥିଲେ ବଫେ କାମ, ଆମ ସାନ ପୁଅର ମୋର ଏମିତି ଶୋଇଥିଲୁ। ତାପରେ ତାଙ୍କେ ଆସିକିନା ଆସିଲେ, ତାପରେ ଡାକିଲେ, କହିଲେ ଆଉ ତୋ ଭାଇ କୁଆଡ଼େ ଗଲା? ତାପରେ ଡାକିଲେ, ଡାକିକିନା ଆମେ କହିଲୁ ନାଇଁ। ତାପରେ ଏମିତି ତିନି ଥର ଆସିଲେ ଡାକିବା ପାଇଁ। ତାପରେ ଆସିକିନା ତାଙ୍କେ ଘରେ ବସିକିନା ସେମିତି ମୁଁ ଡରିକିନା ଆମ ପୁଅକୁ କହିନଥିଲି। ଆମ ପୁଅ ତ ସେତେବେଳେ ଶୋଇପଡ଼ିଥିଲା, ସେଥିପାଇଁ ମୁଁ ଡରିକିନା ମୋ ମା ବାପାଙ୍କୁ କହିନଥିଲି। ତାପରେ ତାଙ୍କେ ସକାଳେ ସେମିତି ଆସିଥିଲେ। ହେଲେ ମୁଁ ଘରୁ ଶୋଇଥିଲା ବେଳକୁ ତାଙ୍କେ ଆସିଥିଲେ ଘରକୁ। ତାପରେ ମୁଁ ଘରେ ଥିଲି, ମୋ ମାଉସୀ ଘରକୁ ମୁଁ ପଳେଇ ଯାଇଥିଲି। ସେଥିପାଇଁ ତାଙ୍କେ ଆସିକିନା ତାପରେ ମୋତେ ଡାକିଲେ, ମୁଁ ଗଲିନି, ମୋ ମାଉସୀ ଘର ଆଡ଼େ ରହିଲି। ତାପରେ ଏମିତି ମୁଁ ଡରିକିନା ମୋ ମା ବାପାଙ୍କୁ କହିନଥିଲି। ତାପରେ ମୋ ଭାଇକୁ ମୁଁ କହିଥିଲି। ମୋ ଭାଇ ମୋ ମାଆକୁ ଏମିତି ସେମିତି କଥା କହିଲା ଅଫିସରୁ ଆସିକିନା। ତାପରେ ମୋତେ ମୋ ମା ଏମିତି ସେମିତି ପଚାରିଲା, ତାପରେ ମୁଁ କହିଲି।
କେଉଁ ଦିନ ଏ ଘଟଣା ଘଟିଥିଲା?
ଏଇ 20 ମସିହାରେ, 20 ନା
କେତେ ଦିନ ହେଲାଣି?
ଏଇଟା 15-20 ଦିନ ହେଲାଣି।
ତମେ ଡରିକି କହିନଥିଲ? ସେ ଆଗରୁ ଚିହ୍ନିଥିଲ ସେ ପିଲାକୁ?
ହଁ, ମୋ କାକା ଭଳିଆ ଏବେ ଘର ପାଖର।
କେତେବେଳେ ଘଟଣା ଘଟିଲା, ରାତିରେ ନା ଦିନରେ?
ରାତିରେ, ରାତି 9ଟା 10ଟା ବେଳକୁ।
ସେ ତମ ସହିତ ଦୁର୍ବ୍ୟବହାର କଲା ପରେ ସେ ତମକୁ କିଛି ଧମକେଇଥିଲେ କି କାହା ପାଖରେ କହିବନି ଏମିତି କିଛି କହିଥିଲେ କି?
ହଁ, ସେମିତି କହିଥିଲେ, କହିଲେ ତୋ କାକିଟି କହିବୁନି କି ତୋ ମା ବାପାଙ୍କୁ କହିବୁନି। ମୁଁ ସେଥିପାଇଁ ମାଡ଼ ଡରରେ କହିନଥିଲି।
କ'ଣ ସେ ତମକୁ ମାରିବେ ବୋଲି ଭୟ କରିଥିଲ ତମେ?
ନା, ମୋ ମା ବାପାଙ୍କୁ କହିଦେ କହିବଲି ଯେ ମୁଁ ଡରିକିନା କହିନଥିଲି, ମାଡ଼ର ଭୟରେ ମୋ ମା ବାପାଙ୍କୁ।
ପୁଣି କହିଲ କେତେବେଳେ?
ଏଇ ଗୁରୁବାର ଦିନ କହିଛି।
ଆଚ୍ଛା, ତାପରେ କୋଉଠିକି ଯାଇଥିଲ ଥାନାରେ ଅଭିଯୋଗ?
ମଞ୍ଚେଶ୍ୱର ଥାନା ଯାଇଥିଲୁ। ଯାଇକିନା ତାପରେ ଏମିତି ଆମେ କହିଲୁ ତାଙ୍କୁକୁ। ତାପରେ ଆମେ ସେଠି ଲେଖା ଲେଖି କଲୁ, ଏଫଆଇଆର୍ ସବୁ କଲୁ। ତାପରେ ତାଙ୍କେ ଆମକୁ ମେଡ଼ିକାଲ ନେଇଥିଲେ ଏ ଯେଉଁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆମେ ତାଙ୍କେ କ'ଣ
ଚାହୁଁଛ କ'ଣ, ତାଙ୍କୁ ଦଣ୍ଡ ଦିଆଯାଉ?
ହଁ, ତାଙ୍କୁ ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ଦରକାର ଅଛି।
ସିଧାସଳଖ ଶୁଣୁଥିଲେ ନାବାଳିକାଙ୍କ ମୁହଁରୁ କେମିତି ଯୁବକ ଜଣକ ତାଙ୍କୁ ନିର୍ଯାତନା ଦେଇଥିଲେ। ରାତିରେ ଘରୁ ଡାକି ନେଇ ତାଙ୍କର ବିଭିନ୍ନ ଅଙ୍ଗରେ ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ ଏବଂ ତାଙ୍କୁ ମଧ୍ୟ ଧମକ ଦେଇଥିଲେ ଯେ ଘରେ ନ କହିବା ପାଇଁ, ଯଦି ଘରେ କହିବେ। ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଭୟ ଥିଲା ଯେ ଯଦି ମୁଁ ଘରେ କୁହେ ଘରେ ମୋତେ ମାରିପାରନ୍ତି। ଏ ଘଟଣା ଯେହେତୁ ଦୀର୍ଘ 15 ଦିନ ଘଟିଗଲାଣି, ପର ମୁହୂର୍ତ୍ତରେ ଘର ଲୋକ ଜାଣିସାରିବା ପରେ ତାକୁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ମଞ୍ଚେଶ୍ୱର ଥାନା କେସ୍କୁ ରେଜିଷ୍ଟ୍ରି କରିଥିଲା, କିନ୍ତୁ କେଉଁଠି ନା କେଉଁଠି ଅପରାଧ କି ଧରିବାରେ ଟାଲଟୁଲ ନୀତି କରିବାରୁ ସେମାନେ ମହିଳା ଥାନାର ଆଶ୍ରୟ ନେଇଛନ୍ତି। ଏବଂ ଯାହା ନାବାଳିକା ଜଣକ କହୁଥିଲେ ମୋତେ ନ୍ୟାୟ ଦରକାର, ଆମେ ମଧ୍ୟ ଆଶା ରଖିବୁ ପୋଲିସ ନାବାଳିକା ଜଣଙ୍କୁ କେମିତି ନ୍ୟାୟ ଦେବେ ଏବଂ ଗୋଟେ ଉଦାହରଣ ସୃଷ୍ଟି ହେବ ଯେ ଯେମିତି ଆଗକୁ କେହି ଏମିତି ଭୁଲ କରିବାକୁ ସାହସ କରିବେନି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଭାରତ ବିନୋଦ ନାୟକ, ଡୋମାନ ଟିଭି।